ଦ୍ୱାରା ହେଲେ ଆଧାର ଲିଙ୍କ ନାହିଁ ବ୍ୟାଙ୍କରେ, ତେବେ ଆମେ ଆଧାର କାର୍ଡ଼ ଲିଙ୍କ କରିକି ପୁଣି ସୁଭଦ୍ରା ଫର୍ମ ଆପ୍ଲାଏ କରିବାକୁ ପଡ଼ିବ ନା ସେ ଫର୍ମରେ ହେବ କି? ଆଉ ଥରେ ଆପ୍ଲାଏ କରିବା ଦରକାର ନାହିଁ। OTP ଯଦି ଆପଣଙ୍କର ହେଇଛି, କେବଳ ଆପଣ ଆଧାର କାର୍ଡ଼ ବ୍ୟାଙ୍କକୁ ଯାଇକି ଲିଙ୍କ କରିବାକୁ ଦିଅନ୍ତୁ ଆଉ ସେ ହେଇଯିବ। ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାର କୌଣସି ଦରକାର ନାହିଁ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ସୁଭଦ୍ରା ଯୋଜନାର ଯେଉଁ ଆରମ୍ଭ ହୋଇଛି, ତା ପାଇଁ ପ୍ରାୟ ଯେତିକି ରେଜିଷ୍ଟ୍ରେସନ୍ ହେଇଛି ଆକାଉଣ୍ଟ, 15 ତାରିଖ ସୁଦ୍ଧା ପ୍ରାୟ ସମସ୍ତଙ୍କୁ ଗୋଟେ ଟଙ୍କା ଲେଖାଏଁ ସରକାର ଦେଇଛନ୍ତି। ମାନେ ଏଇଟା ଟେଷ୍ଟିଂ କରିବା ପାଇଁ ଦେଇଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ସାରା ଓଡ଼ିଶାରେ ଯେତିକି ମୋ ସେବା କେନ୍ଦ୍ର ଅଛି, CSC କେନ୍ଦ୍ର ଅଛି, ଆଧାର ସେଣ୍ଟର ଅଛି, ସବୁ ଜାଗାରେ କେବଳ ସୁଭଦ୍ରା ହିଁ ସୁଭଦ୍ରା। ଆଉ ସୁଭଦ୍ରା ପାଇଁ ସବୁ ଜାଗାରେ ଭିଡ଼ ଜମିକି ରହିଛି। ତ ଆପ୍ଲାଏ କରିବା ପାଇଁ ଯେଉଁମାନେ ବିଭିନ୍ନ ଦେଇଛି, ମାପଦଣ୍ଡ ଦେଇଛି, ତାକୁ ସମସ୍ତେ ଫଲୋ କରିକି କରିବା ଦରକାର। ଏଠି ଆବେଦନର ପ୍ରକ୍ରିୟା ଦେଇଛି, ନିଜେ ତ କରିବେନି, ସେଠୁ କ'ଣ କ'ଣ ଦରକାର ସେଇଟା ଜାଣିବା ଦରକାର। ଆଉ eKYC, face authentication, mobile OTP authentication ଏଗୁଡ଼ାକ ମଧ୍ୟ ହେବା ଦରକାର। ତ ପଇସା ପାଇବା ପାଇଁ ମୁଖ୍ୟତଃ ପ୍ରଥମେ ତ ନିଜର ଆକାଉଣ୍ଟ, ମୁଁ କିଛିଟା ଜିନିଷ, ଚାରି ପାଞ୍ଚଟା ଜିନିଷ କହିଦେବାକୁ ଚାହୁଁଛି। ଯେମିତିକି ପ୍ରଥମେ ତ ନିଜର ଆକାଉଣ୍ଟ ଆଧାର ଅପଡ଼େଟେଡ଼ ଥିବା ଦରକାର, ମୋବାଇଲ ନମ୍ବର ଏଡ଼୍ ଥିବା ଦରକାର। ତା ସହିତ ତା ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଧାର ନମ୍ବର ଆଉ ମୋବାଇଲ ନମ୍ବର ସିଡ଼େଡ଼ ହେଇଥିବା ଦରକାର, ମାନେ ଲିଙ୍କ ହେଇଥିବା ଦରକାର। ଆମେ କହିବାର ଲାଗି ଗଲେ ଆମ ସାଧା ଭାଷାରେ ଲିଙ୍କ ହେଇଥିବା ଦରକାର ଆକାଉଣ୍ଟ ନମ୍ବରରେ ମୋବାଇଲ ନମ୍ବର, ଆଉ ଯେଉଁ ମୋବାଇଲ ନମ୍ବର ଚାଲୁଛି ସେଇ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଯଦି ଲିଙ୍କ ହେଇଛି, ତାକୁ ଆମେ ଅନଲାଇନ୍ ପଇସା ଟ୍ରାନ୍ସଫର୍ କରିବା ପାଇଁ ସେଇ ଆକାଉଣ୍ଟ ଇଲିଜିବୁଲ୍ ହେଇପାରିବ, କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ମାନେ eKYC ପାଇଁ ତାଙ୍କର ଫେସ୍ ଅଥେଣ୍ଟିକେସନ୍, ମାନେ ମୁହଁ, I retina, ମାନେ ଆଖିର ରେଟିନା ସ୍କାନ୍ କରିବ କିମ୍ବା ଫେସ୍, ସରି, ଫିଙ୍ଗର ପ୍ରିଣ୍ଟ ଦେବ କିମ୍ବା OTP ମୋବାଇଲକୁ ଆସିବ, ସେଇ ତିନିଟା ମାଧ୍ୟମରେ ବାୟୋ ଅଥେଣ୍ଟିକେସନ୍ ବା eKYC କଲା ପରେ ସେଇ ଆକାଉଣ୍ଟକୁ ଭେରିଫାଏ ହେଇପାରିବ। ଭେରିଫାଏ ହେଲା ପରେ ଆକାଉଣ୍ଟ ଅପଡ଼େଟେଡ଼ ହେବ। ଆଉ ଅପଡ଼େଟ୍ ହେଲା ପରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ସରକାର ପୁରା 5000 ଟଙ୍କା ଲେଖାଏଁ ଦୁଇଟା କିସ୍ତିରେ ଗୋଟେ ବର୍ଷରେ ଦେବେ, 10,000 ଟଙ୍କା ଦେବେ। ଆଉ ତା ପାଇଁ କେବଳ ଏବେ ଟେଷ୍ଟିଂ ଚାଲିଛି, ଟେଷ୍ଟିଂରେ ଗୋଟେ ଟଙ୍କା ଲେଖାଏଁ ଦେଇଛନ୍ତି। କଥା ହେଲା କି ଯେଉଁମାନଙ୍କ ଆକାଉଣ୍ଟକୁ ଦେଇଛନ୍ତି, ଏବେ ଆଉ କିଛି ଜଣଙ୍କର ପାଇନାହାନ୍ତି ନା, ସେମାନେ ପାଇବେ ନା ନାହିଁ? ସେମାନେ ବି ପାଇବେ ଆଜ୍ଞା, ସମସ୍ତେ ପାଇବେ। କିନ୍ତୁ ଏବେ ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ଥିଲା, ହୁଏତ କେତେ ଜଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ସିଡ଼େଡ଼ ନଥିବ, ବ୍ୟାଙ୍କ ଆକାଉଣ୍ଟ ସିଡ଼େଡ଼ ନଥିବ, କାହାର ଭେରିଫାଏ ହେଇନଥିବ, କାହାର କିଛି ଭୁଲ ଥିବ। ତ ଏଗୁଡ଼ାକ ପ୍ରୋସେସ୍ ଏବେ ଚାଲିବ। ସେଗୁଡ଼ାକ ପାଇଁ ମେ ବି କିଛି ଜଣଙ୍କର ଆକାଉଣ୍ଟକୁ ପଇସା ପଡ଼ି ନଥାଇପାରେ। ବଟ୍ ସମସ୍ତଙ୍କୁ ଯେଉଁମାନେ ଇଲିଜିବୁଲ୍, ଯେମିତିକି ତାର କ୍ରାଇଟେରିଆ ଥିଲା, ସେଇ କ୍ରାଇଟେରିଆ ଗୁଡ଼ାକ ଯେଉଁମାନେ ଫିଲ୍ଅପ୍ କରୁଛନ୍ତି, ଅଟୋମେଟିକାଲି ସେମାନେ ପାଇବେ। ତ କିଛି ଯେମିତିକି କୋଶ୍ଚିନ୍ ଆମେ ନେଇପାରିବା କ'ଣ ନା, ଜଏଣ୍ଟ ଆକାଉଣ୍ଟରେ ଆସିବନି ମନି? ନା, ଜଏଣ୍ଟ ଆକାଉଣ୍ଟରେ ବି ଆସିବ, କିଛି ଅସୁବିଧା ନାହିଁ। ଆଉ ସେହିପରିକା ବିନା OTP ଫର୍ମରେ ବି 1 ଟଙ୍କା ଆସିଛି, ହେଲେ ଆମକୁ ସବୁ ଠିକ୍ ଅଛି, ହେଲେ 1 ଟଙ୍କା ଆସିନି, ତା ମାନେ କ'ଣ 17ରେ ଆମର ପଇସା ଆସିବ ନାହିଁ? OTPରେ ଯଦି ମାନେ ଭେରିଫାଏ ଆକାଉଣ୍ଟ ହେଇନଥିବ ପ୍ରପରଲି, ତାହେଲେ ମେ ବି ଆପଣଙ୍କୁ ଭେରିଫାଏ ଆଉ ଥରେ OTP verification କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ପଇସା ଆସିବ। ଯଦି 17ରେ ଆସିନି, ତାହେଲେ ଆଗକୁ ଆସିବ, ସେଥିରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଆପଣଙ୍କୁ। ଆଉ ପାଇବେ ନ ପାଇବେ ବୋଲି ଚିନ୍ତା କରନ୍ତୁ ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ମେସେଜ୍ ଆସିନାହିଁ, ସେମାନେ କାନ୍ଦୁଛନ୍ତି, ସେଇଟା ଭୁଲ ଜିନିଷ, କିଛି ଚିନ୍ତା କରିବାର ନାହିଁ। ମେସେଜ୍ ନ ଆସିବାଟା ନେଟୱାର୍କ ପ୍ରୋବ୍ଲେମ୍ ହେଇପାରେ, କିମ୍ବା eKYC ଠିକ୍ସେ ହେଇନଥାଇପାରେ, କିମ୍ବା ବ୍ୟାଙ୍କ ସହିତ ଯେଉଁ ଆଧାର ମୋବାଇଲ ନମ୍ବର ଅପଡ଼େଟେଡ଼ ଥିବ, ସେଇଟା ଠିକ୍ ସେଇ ସମୟରେ ଠିକ୍ସେ ଇଏ ନଥିବ, ମାନେ କାମ କରୁନଥିବ, ଏମିତି କିଛି ବି ହେଇପାରେ। ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲୁ OTP ଦ୍ୱାରା, ହେଲେ ଆଧାର ଲିଙ୍କ ନାହିଁ ବ୍ୟାଙ୍କରେ, ତେବେ ଆମେ ଆଧାର କାର୍ଡ଼ ଲିଙ୍କ କରିକି ପୁଣି ସୁଭଦ୍ରା ଫର୍ମ ଆପ୍ଲାଏ କରିବାକୁ ପଡ଼ିବ ନା ସେ ଫର୍ମରେ ହେବ କି? ଆଉ ଥରେ ଆପ୍ଲାଏ କରିବା ଦରକାର ନାହିଁ। OTP ଯଦି ଆପଣଙ୍କର ହେଇଛି, କେବଳ ଆପଣ ଆଧାର କାର୍ଡ଼ ବ୍ୟାଙ୍କକୁ ଯାଇକି ଲିଙ୍କ କରିବାକୁ ଦିଅନ୍ତୁ ଆଉ ସେ ହେଇଯିବ। ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାର କୌଣସି ଦରକାର ନାହିଁ। ଭାଇ, ମୋର ଡିବିଟିରେ ଆଗରୁ ପଇସା ଆସେ, ମେସେଜ୍ ବି ଆସେ, ହେଲେ ଏବେ ଆସିନି। କିଛି ଚିନ୍ତା କରିବାର ନାହିଁ। କୌଣସି ଟେକ୍ନିକାଲ୍ କାରଣରୁ ଆସିନଥାଇପାରେ, କିନ୍ତୁ ଆସିଯିବ। ଯଦି ବି 17ରେ ନ ଆସୁଛି, ଆଗକୁ ଆସିବ, କିଛି ଚିନ୍ତା କରିବାର ନାହିଁ। ଆମର ତ OTP ଆସିନାହିଁ, ହେଲେ 1 ଟଙ୍କା ଆସିଛି। ସେମିତି ବି କିଛି କେସ୍ ଅଛି ଯେଉଁ OTP ଆସିନଥାଇପାରେ, କିନ୍ତୁ ପଇସା ଆସିବ, କିଛି ନାହିଁ। ଯାହାର ଆକାଉଣ୍ଟରେ ଆଧାର ସିଡ଼େଡ଼ ଅଛି, ପଇସା ଆସିବ। ଦେନ୍ ଆଉ ସେହିପରିକା ଭଲ ହେଲା ଭଲ। ଆଚ୍ଛା, ଏଇଟା ଜଣେ କମ୍ପ୍ଲେନ୍ କରିଛନ୍ତି, ଭଲ ଖେଳ ଖେଳିଛ, ପ୍ରଥମରୁ eKYC କରିବାକୁ କହିଲନି କାହିଁକି? ଆପ୍ଲାଏ ପରେ ପ୍ରହସନ କରିକି ଯଦି ଦେବାର ଇଚ୍ଛା ନାହିଁ, ଏତେ ପ୍ରହସନ କାହିଁକି? ନା ଭାଇ, ସମସ୍ତଙ୍କୁ ଦେବେ, କିନ୍ତୁ ସେମାନେ ଗୋଟେ କିଛି କ୍ରାଇଟେରିଆ ଇଏ କରିଛନ୍ତି। ହଁ, eKYC mandatory କରିଦେବାର ଥିଲା, କ'ଣ ପାଇଁ କରିନାହାନ୍ତି ସେଇଟା ସରକାର ଜାଣିଥିବ। ସାର୍, ମୋର ପେଣ୍ଡିଂ ହୋଇଛି ତ କ'ଣ କରାଯିବ? ଆଉ ଥରେ eKYC କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପଇସା। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୁଏ ନା ହୋଇନଥିଲେ କ'ଣ ପଇସା ଆସିବନି? ଆଧାର ଲିଙ୍କ କରିବାକୁ ହେବ। କୌଣସି ବି ସରକାରୀ ଯୋଜନାରେ ପଇସା ପାଇବାକୁ ହେଲେ DBT direct to transfer, ମାନେ ବ୍ୟାଙ୍କ ଟ୍ରାନ୍ସଫର୍ ପାଇଁ ଆଧାର ସିଡ଼େଡ଼ ହେବା ଦରକାର, ଲିଙ୍କ ହେଇଥିବା ଦରକାର, ନହେଲେ ଆସିବ ନାହିଁ। ମୋର ସବୁ ଠିକ୍ ଅଛି, ହେଲେ ଆସିନି। ସେମିତି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଆସିନଥିବ। Already KYC done, mobile number one but not receive। ସେମିତି ହେଇପାରେ, KYC ହେଇଥିଲେ ମଧ୍ୟ କିଛି ଜଣଙ୍କର ପାଇନାହାନ୍ତି, ଆଉ ଯେଉଁମାନଙ୍କର OTP ନ ଆସିଛି ମଧ୍ୟ କିଛି ଜଣ ପାଇଛି। ଆମେ ଆଧାର ଦେଇଛୁ, କିନ୍ତୁ ଆକାଉଣ୍ଟ ନମ୍ବର ସୁଭଦ୍ରା ଫର୍ମରେ ଲେଖିଛୁ, ପଇସା ମିଳିବ କି ନାହିଁ? ଆମେ ଆଧାର ନମ୍ବର ଦେଇଛୁ, କିନ୍ତୁ ଆକାଉଣ୍ଟ ନମ୍ବର ସୁଭଦ୍ରା ଫର୍ମରେ ଲେଖିନୁ। ଆଚ୍ଛା, ଯଦି ଆକାଉଣ୍ଟ ନମ୍ବର ସୁଭଦ୍ରା ଫର୍ମରେ ଲେଖିନାହାନ୍ତି, ତାହେଲେ ପଇସା କେମିତି ଆସିବ? ଆଉ ଆପଣ ଆପ୍ଲାଏ କେମିତି କଲେ? ଆପ୍ଲାଏ କଲାବେଳେ ତ ଆକାଉଣ୍ଟ ନମ୍ବର ଦେବା କଥା। ସାର୍, ରାସନ କାର୍ଡ଼ ନଥିଲେ ମିଳିବ କି ନାହିଁ? ରାସନ କାର୍ଡ଼ ଥିଲେ ବି ମିଳିବ, ନଥିଲେ ବି ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ରାସନ କାର୍ଡ଼ ସାଙ୍ଗରେ କିଛି ସମ୍ପର୍କ ନାହିଁ। Already eKYC done, mobile number one but not receive, କିଛି ଅସୁବିଧା ନାହିଁ। ଅନ୍ୟ ବ୍ୟାଙ୍କରେ DBT ଅଛି, କିନ୍ତୁ ଫର୍ମରେ ଅଲଗା ମେନସନ୍। ଯଦି ଅଲଗା ବ୍ୟାଙ୍କରେ ଦେଇଛନ୍ତି ଆପଣଙ୍କର ସୁଭଦ୍ରା ଯୋଜନାରେ ଆଉ ଅଲଗା ବ୍ୟାଙ୍କରେ DBT ଅଛି, ତାହେଲେ ଏଇ ଯେଉଁ ଆକାଉଣ୍ଟ ଦେଇଛନ୍ତି ତାକୁ ଆଧାର ଲିଙ୍କ କରିନିଅନ୍ତୁ, ଆପଣଙ୍କର ଆକାଉଣ୍ଟ ହେଇଯିବ। SBI ଆକାଉଣ୍ଟକୁ ଆସିବ ତ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପ୍ରତ୍ୟେକ ନ୍ୟାସନାଲାଇଜ୍ ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କ ମଧ୍ୟରେ ଆସିବ। ବ୍ୟାଙ୍କରେ DBT enable ଅଛି, ବ୍ୟାଙ୍କ ସିଡ଼ିଂ ବି ଅଛି ଆଉ ଆକ୍ଟିଭ୍ ବି ଅଛି, ତାହେଲେ ଆସିଯିବ। ଏବେ ନ ଆସିଲେ ବି ଆସିବ, ଚିନ୍ତା କରନ୍ତୁନି। ଆଉ ଯଦି ମେସେଜ୍ ଆସିନି, ଇଭିନ୍ ଥରେ ମିନି ଷ୍ଟେଟମେଣ୍ଟ କାଢ଼ିକି ଦେଖିଦିଅନ୍ତୁ, ମେ ବି ଆସିଯିବ। ବ୍ୟାଙ୍କ ସବୁ ଡକୁମେଣ୍ଟ ଥିଲେ ବି ଆସିନି। ହଁ, ସେମିତି କେବେ କେବେ ଟେକ୍ନିକାଲ୍ ଏରର୍ ପାଇଁ ହେଇଥାଇପାରେ, ବଟ୍ ଆସିବ। ମେସେଜ୍ ବେଳେବେଳେ ଆସିନି। ଆଧାର କାର୍ଡ଼ରେ ଫାଦର ନେମ୍ ନଥିଲେ କିଛି ଆସିବ, ଅସୁବିଧା ଅଛି କି? ଫାଦର ନେମ୍ ନଥିଲେ କିଛି ଅସୁବିଧା ନାହିଁ, ଆସିବ ଯଦି KYC ହେଇଗଲା। ମୋ ସେବା କେନ୍ଦ୍ର ମୋତେ ହଇରାଣ, ଟାଇଟଲ୍ ଚେଞ୍ଜ କରିଛି, ମୁଁ କ'ଣ କରିବି? ଆଚ୍ଛା, ଟାଇଟଲ୍ ଚେଞ୍ଜ କରିଛନ୍ତି ଯଦି ଆଉ ଥରେ ତାକୁ ଅପଡ଼େଟ୍ କରିନିଅନ୍ତୁ, ଠିକ୍ କରିଦିଅନ୍ତୁ, ଏଡ଼ିଟ୍ କରିବାକୁ ତାଙ୍କୁ କୁହନ୍ତୁ। ମୋର ATM card ନାହିଁ। ATM card ସାଙ୍ଗରେ କିଛି ପଇସା ଆସିବାର ଲେନା ଦେନା ନାହିଁ। ATM card ନଥିଲେ ମଧ୍ୟ ଆସିବ, କିନ୍ତୁ ଆଧାର ଲିଙ୍କ ହେଇଥିବା ଦରକାର। କିଏ ପଇସା ରଖିଛି, ତାର ସେଭିଂରେ ରଖିଛି, ସେଇଟା ଅଲଗା କଥା, କିନ୍ତୁ ଆନୁଆଲ୍ ଇନକମ୍କୁ ଦେଖିକି ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଯେଉଁମାନେ ସ୍କିମ୍ରେ ପଇସା ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ। If any account not on DBT mapping, ମାନେ ତାଙ୍କୁ ଲିଙ୍କ କରିବାକୁ ଅଛି, ଯିଏ ବି କରିନାହାନ୍ତି eKYC କରିଦେଲେ ପାଇବେ। ଧନ୍ୟବାଦ ଆପଣମାନଙ୍କୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କୌଣସି କ୍ୟୁରି ଯଦି ଅଛି, ଆପଣ ପ୍ରଶ୍ନ ଅଛି, ପଚାରିପାରିବେ। ଧନ୍ୟବାଦ।
Yeah.